ହାତରେ ଦରଖାସ୍ତ, ନିଖୋଜ ନାବାଳିକା ଝିଅକୁ ଖୋଜି ଦେବା ପାଇଁ ବାପା ଓ ମାମୁର ଗୁହାରି। କିଛିଦିନ ତଳେ ଯାଜପୁର ବିଞ୍ଝାରପୁରରୁ ନିଖୋଜ ନାବାଳିକା ଏବେ କେଉଁଠି? ଭଦ୍ରକ ଜିଲ୍ଲାରୁ ଆସି ନିଜ ବାପା ମାଙ୍କ ସହିତ ଯାଜପୁର ବିଞ୍ଝାରପୁର ଥାନା ଓଳେଇ ଚନ୍ଦନପୁର ଅଞ୍ଚଳରେ ରହୁଥିଲେ ନାବାଳିକା। ଗତ ଫେବୃଆରୀ 28 ତାରିଖରୁ ହଠାତ୍ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଏକ ଇଟାଭାଟିରେ କାମ କରୁଥିବା ଜଣେ ଶ୍ରମିକ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏହା ପରଠାରୁ ନାବାଳିକାଙ୍କ କୌଣସି ପତ୍ତା ମିଳିନଥିଲା। ଘର ଲୋକେ ବହୁତ ଖୋଜାଖୋଜି କଲେ, ସ୍ଥାନୀୟ ଥାନାରୁ ଏସ୍ପି ଅଫିସ ପର୍ଯ୍ୟନ୍ତ ଗଲେ, ହେଲେ କେହି କିଛି କରିପାରିଲେ ନାହିଁ। ଏମିତିକି ନାବାଳିକା ସମ୍ପର୍କରେ କୌଣସି ସୂଚନା ମଧ୍ୟ ମିଳିଲା ନାହିଁ। ତେବେ ନିକଟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହୋଇଥିବା ଘୂର୍ଣ୍ଣିଝଡ଼ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ନାବାଳିକାକୁ ଦେଖିବାକୁ ମିଳିଥିଲା। ଏନେଇ ନାବାଳିକାର ଏକ ଭିଡିଓ ଭାଇରାଲ ହୋଇଥିଲା। ଘୂର୍ଣ୍ଣିଝଡ଼ରେ ସେ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ସେହି ଭିଡିଓ ଦେଖି ପରିବାର ଲୋକେ ନିଜ ଝିଅକୁ ଖୋଜିବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ଝିଅର କୌଣସି ସନ୍ଧାନ ମିଳିପାରିନାହିଁ।
ବନ୍ଧୁବାନ୍ଧବ ଖବର ନେଇ, ଖବର ନେଇକରି ନ ପାଇଲା ପରେ ବିଞ୍ଝାରପୁର ଥାନାରେ ଏଫଆଇଆର ଦେଲୁ। ତାପରେ ମୋତେ କହିଲେ ଫଟୋ ଆଣ। ମୁଁ ଫଟୋ ନେଇକରି ରାତି 10ଟା ବନ୍ୟା ହଉ ବନ୍ୟା ମୁଁ ନେଇ ଦେଲି। ଦେଲା ପରେ ମୋତେ ଫେର କମ୍ପ୍ଲେନ୍ କରିଛନ୍ତି, କହୁଛନ୍ତି ଧୂପ ସଳିତା ଦିଆହବ, ତୁ କୋଉଠି ଆଇଯିବେ ଯାବେ। ମୋତେ ଏମିତି ନାଲା ଆଖି ପୁରା ଆକାରରେ ଦେଖେଇଲେ। ଦେଖିଲା ପରେ ମୋ ଜାଡ଼ି ସ୍ତ୍ରୀ ଲୋକଟେ, ସିଏ ତ କିଛି କହିପାରିବେନି। ମୁଁ ଯେହେତୁ ମୁଁ ନିଜେ ମାନେ ଆପଣ ମୁଁ ଏଫଆଇଆରଟା ଫକା ଦେଇକିରି ଆଇଲି। ଦେଇକିରି ଆସିଲା ପରେ ଆଇସି କହୁଛନ୍ତି ଯେ ତମେ ନହେଲେ ଗୋଟେ କାମ କର, ସେ ଝିଅର ନା ଯେ ଏଫଆଇଆରଟା ରଖିଛନ୍ତି ଆଉ ନାଗ ବାବୁ ତାଙ୍କ ନା, ସିଏ କହିଲେ କ'ଣ ଧୂପ ସଳିତା ଦିଆ, ଝିଅ ତ ଆଜି ଯାଇ ତୁ 18 ବର୍ଷ କରିଦେ ହେଲା, ତୁ ସେ ଝିଅ ମୁଁ ଚାହିଁଲେ ଚାହେଁ ନହେଲେ ନାହିଁ। ଏଇଭଳିଆ ମୋତେ ଧମକ ଦେଇଛନ୍ତି, ଜୋରସୋର ଆକାରରେ ଇଏ କରିଛନ୍ତି। ଆମେ ସେ ଟିଭିରେ ଦେଖିବାରୁ ଆମେ ଜାଣିଲୁ ଯେ ଏଇ ଆମ ଏଇ ଝିଅ କଜ ଦେନା, ଆମେ ବୁଢ଼ୀ ମରୁ ବଞ୍ଜା, ଆମ ନ୍ୟାୟ ଏଠି ଦରକାର।
କଙ୍କଡ଼ା ଘାଟରେ ଆମେ ଦେଖିବାକୁ ପାଇଲୁ ଯେ ଆମ ଛୁଆକୁ ଫେସବୁକ୍ ହ୍ୱାଟ୍ସଆପରୁ ଆମ ଛୁଆ ସେଠି ଆଜ୍ଞା ପଡ଼ିଛି। ଆମ ଛୁଆକୁ ଆଜ୍ଞା ନେଇକିରି ସିଏ ତାର ପିଲା ଅଛି, ଛୁଆ ଅଛି, ସବୁ କିଛି ଅଛି। ତାପରେ ବି ମୋ ଭାଣିଜୀ ଜୀବନଟିକି ନେଇ ଆଜ୍ଞା ପୁରା ନଷ୍ଟ କରିଦେଇଛି ଆଜ୍ଞା। ଆମେ ଆମକୁ ଚାହୁଁଛୁ, ଆମେ ଆଜ୍ଞା ନ୍ୟାୟ ଖୋଜୁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର ଆଜ୍ଞା। ଏତିକି ଆପଣମାନଙ୍କୁ ସହଯୋଗ ମାଗୁଛୁ ଆଜ୍ଞା।
ଘର ଲୋକେ ମଧ୍ୟ କେନ୍ଦୁଝରଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଖୋଜି ଖୋଜି ନୟାନ୍ତ। ତଥାପି ଝିଅର କୌଣସି ସନ୍ଧାନ ମିଳିପାରିନାହିଁ। ନାବାଳିକାର ପରିବାର ଲୋକେ ବିଞ୍ଝାରପୁର ଥାନା, ଯାଜପୁର ଏସ୍ପି ଅଫିସ ଯାଇ ଗୁହାରି କରିଥିଲେ। ହେଲେ ଏପର୍ଯ୍ୟନ୍ତ ନାବାଳିକାର କୌଣସି ପତ୍ତା ମିଳିପାରିନାହିଁ। ଅନ୍ୟପକ୍ଷରେ ଏନେଇ ବିଞ୍ଝାରପୁର ପୋଲିସ ଆମ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଖାଲି କହିଛନ୍ତି ଘଟଣାର ତଦନ୍ତ ଚାଲିଛି। ତେବେ ତଦନ୍ତର ଗତି କୁଆଡ଼େ ଓ କେବେ ନାବାଳିକାର ନିଖୋଜ ରହସ୍ୟ ଉପରୁ ପରଦା ଉଠିବ, ତାକୁ ଅପେକ୍ଷା କରିଛନ୍ତି ଘର ଲୋକେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।